ସମବାୟ ଆପଣଙ୍କ ଦ୍ୱାରଦେଶରେ କାର୍ଯ୍ୟକ୍ରମ। 11 ତାରିଖ ବୁଧବାର କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଉତ୍କେଲା ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କୋଅପରେଟିଭ ଇନ୍ସପେକ୍ଟର ଭାବନାଥ ରାୟଗୁରୁ, ସମ୍ମାନିତ ଅତିଥି ରବୀନ୍ଦ୍ର କୁମାର ମହାରଣା, BCC bank କେସିଙ୍ଗା BM। Cooperative inspector ତାଙ୍କ ବକ୍ତବ୍ୟରେ ଚାଷୀମାନଙ୍କ ସୁବିଧା ପାଇଁ ଆଗକୁ ଅନେକ ଅନଲାଇନ ବ୍ୟବସ୍ଥା କରାଯାଉଥିବା କଥା କହିଥିଲେ। ସ୍ୱର୍ଣ୍ଣ ଓ ପୂଜାଦାନ ବିହନ ଅଭାବ ଦେଖାଦେଇଥିବାରୁ ଏହାର ବିକଳ୍ପଗୁଡ଼ିକୁ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ଏହା ସଙ୍ଗେ ସଙ୍ଗେ ଭବାନୀପାଟଣା ଓ କେସିଙ୍ଗା କପା ମଣ୍ଡିରୁ ବହୁ ଶୀଘ୍ର ଇ ମାର୍କେଟିଂ ଚାଲୁ ହେବ ବୋଲି କହିଥିଲେ। ଅନେକ ସ୍ଥାନୀୟ ଚାଷୀ ନିଜ ନିଜ ଅଭିଯୋଗ ମଧ୍ୟ ସଭାରେ ଉପସ୍ଥାପନ କରିଥିଲେ। ସେଥିରେ ଠିକ୍ ସମୟରେ ଚାଷୀଙ୍କୁ ଋଣ ଯୋଗାଣ ଓ ବିହନ ଯୋଗାଣ ମୁଖ୍ୟ ଥିଲା। ସମ୍ପାଦକ ହିମାଂଶୁ ଦାସ ଓ ସଭାପତି ଲଳିତ ମୋହନ ଦାସଙ୍କ ନେତୃତ୍ୱରେ ଏହି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 10 ଜଣ ଅଗ୍ରଣୀ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉତ୍କେଲା ସମବାୟ ସମିତି ସଦସ୍ୟ ଟଙ୍କଧର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।